ସିଇଓ ସାମଲ ବାବୁଙ୍କ ସୁରକ୍ଷାରେ ପରିଚାଳକ ସ୍ୱାଇଁ ବାବୁ। ସ୍ୱାଇଁ ବାବୁଙ୍କୁ ଲୁଟିଲେ, ସାମଲ ବାବୁଙ୍କୁ କିଛି ଫୋପାଡ଼ିଲେ। ବିଞ୍ଝାରପୁରର ସ୍କୁଟି ଆଉ ଆଳିରେ ଲୋନ୍ ଟଙ୍କା ହଡପ ଘଟଣାରେ ସିଇଓଙ୍କ ମୁହଁ ବନ୍ଦ। ବଡ଼ ବଡ଼ କଥା କୁହାଳିଆ କପିଳା ସାଜିଛନ୍ତି ବାବୁମାନେ। ଅଫିସର ଆଡ୍ଡା ଜମାଇ ବିଭାଗକୁ କରୁଛନ୍ତି ଅଳିଆ। ହଁ ଦର୍ଶକ ବନ୍ଧୁ, ଏ ବାବୁ ହେଉଛନ୍ତି କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ ଶାଖାର ସିଇଓ ଅନନ୍ତ କୁମାର ସାମଲ। ବାବୁଙ୍କ ଅଧୀନରେ ଥିବା ଶାଖାକୁ ଯେତେ ଋଣ ଟଙ୍କା ପଠାଇବେ, ସେଥିରୁ ବାବୁଙ୍କ ଭାଗ ନ କହିବା ଭଲ। ଭାଗ ପାଇଗଲେ ବାବୁ ଖୁସ୍। ଦୁର୍ନୀତିଖୋର ପରିଚାଳକ ହୁଅନ୍ତୁ ଅବା ବ୍ୟାଙ୍କ କର୍ମଚାରୀ, ଲୁଟିବାରେ ଖୁସ୍। ଯେମିତି ବିଞ୍ଝାରପୁର କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖାରେ ସ୍କୁଟି ନାମରେ ଋଣ ଦେଇ ଅର୍ଥ ଆତ୍ମସାତ କରିଥିଲେ ପୂର୍ବତନ ଶାଖା ପରିଚାଳକ ନିହାରକାନ୍ତ ସ୍ୱାଇଁ। ଖାଲି ବିଞ୍ଝାରପୁରରେ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଶାଖାରେ ବି କଳାକନା ବୁଲାଇଥିବା ଘଟଣା ସିଇଓ ଅନନ୍ତ କୁମାର ସାମଲ ଓ ମୁଖ୍ୟ ଶାଖାର ସଭାପତିଙ୍କୁ ବେଶ ଜଣାଅଛି। ଆଉ ଲିଖିତ ମଧ୍ୟ ଅଭିଯୋଗ ହୋଇଛି। ଆଉ ଏ ନେଇ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। ହେଲେ ସିଇଓଙ୍କ ମୁହଁ ବନ୍ଦ ଆଉ କାର୍ଯ୍ୟାନୁଷ୍ଠାନ ଠପ୍। ଏମିତିକି ଅଭିଯୋଗ ହୋଇଥିବା ଘଟଣା ସମ୍ପର୍କରେ ପଚାରିବା ପାଇଁ ଯୋଗାଯୋଗ କରିବାରୁ ସିଇଓ ସାମଲ ବାବୁଙ୍କ ଶନିପାତ ହେଇଯାଉଛି। କାହିଁକି ନା ଏ ଲୁଟ୍ରେ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ରହିଛି ସିଇଓ ସାମଲ ବାବୁଙ୍କ ହାତ। ସମ୍ପାଦକ ରହିବା ଦିନଠାରୁ ପୁରା ବିଭାଗକୁ କଳାକନା ବୁଲାଇ ସାରିଲେଣି ସାମଲ ବାବୁ। ଆଉ ଏ ଲୁଟ୍ ଘଟଣାରେ ବି ଶାଖା ପରିଚାଳକ ନିହାର ସ୍ୱାଇଁଙ୍କୁ ସୁରକ୍ଷା ଦେଇଛନ୍ତି ସାମଲ ବାବୁ। ଯଦିଓ ନୁହେଁ, ତେବେ ଏଠାରେ ପ୍ରଶ୍ନ ଉଠେ, ଅଭିଯୋଗକାରୀଙ୍କ ଫୋନ ଉଠାଇବାକୁ ସିଇଓ ସାମଲ ବାବୁଙ୍କୁ କାହିଁକି ଏତେ ଡର? ନିହାର ସ୍ୱାଇଁଙ୍କ ପାଖରେ ବାବୁଙ୍କ ରହିଛି କି କିଛି ଗୁମର, ନା ଲୁଟ୍ ଟଙ୍କାର ଭାଗିଦାରରେ ରହିଛନ୍ତି ସିଇଓ ସାମଲ ବାବୁ? ତେବେ ସମୟକୁ ଅପେକ୍ଷା, ଏସବୁ ପ୍ରସଙ୍ଗରେ କେବେ ହେବ ପର୍ଦ୍ଦାଫାଶ। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।